ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ରତନ ଟାଟାଙ୍କ ପର୍ଯ୍ୟନ୍ତ, ପୂର୍ବତନ ପୋଲିସ କମିଶନର ସୁଧାଂଶୁ ଶେଖର ଷଡ଼ଙ୍ଗୀଙ୍କଠାରୁ ଆରମ୍ଭ କରି ପୋଲିସ ଡିଜି ଅଭୟଙ୍କ ପର୍ଯ୍ୟନ୍ତ, ଦେଶ ବିଦେଶର ବହୁ ବଡ଼ ବଡ଼ ବ୍ୟକ୍ତିଙ୍କ ପାଖରେ ଦଣ୍ଡାୟମାନ ଏହି ବ୍ୟକ୍ତି ଜଣକ। କେତେବେଳେ କୋଟ୍ ବୁଟ୍ ସୁଟ୍ ପିନ୍ଧି ତ ଆଉ କେତେବେଳେ ଚିତା ଚୈତନ୍ୟ କାଟି ପୋଲିସ ବାବୁଙ୍କ ସହିତ। ଏ ଫଟୋ ସବୁକୁ ଦେଖିଲେ ଜାଣିବାରେ କୌଣସି ଅସୁବିଧା ନାହିଁ ଯେ ଏସବୁ କମ୍ପ୍ୟୁଟର ଦ୍ୱାରା ଏଡିଟ୍ ହୋଇଥିବା ଫଟୋ ବୋଲି। କିନ୍ତୁ କଥା ହେଉଛି, ଏ ବାବୁ ଜଣକ ଏମିତି ଉଚ୍ଚ ପଦପଦବୀରେ ଥିବା ବିଶିଷ୍ଟ ବ୍ୟକ୍ତିଙ୍କ କଡ଼ରେ ନିଜ ଫଟୋ ରଖି କାହିଁକି ଛିଡ଼ା ହେବାକୁ ଚେଷ୍ଟା କରିଛନ୍ତି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏମିତି ଫଟୋ ଦେଖାଇ ଲୋକଙ୍କଠାରୁ ଏ ବାବୁ ଜଣକ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି।
ଅଲଗା ଫଟୋ, ମୋଦି ଆଉ ନବୀନ ପଟ୍ଟନାୟକ, ଦୁନିଆ ଆଡ଼ୁ ଦୁନିଆ ପ୍ରକାର ଫଟୋ ଦେଖେଇକି ଇଏ କରୁଛି। ଆଉ ଏଇଭଳିଆ ଥରେ ଯାଉଥିଲା, ମୁଁ କହିଲି ଆଉ ନନା ଟିକେ ଶୁଣ ନା, କ'ଣ ହେଇଛି? ନା ମୁଁ ଏଇଭଳିଆ କଥା, ଆମର କେତେ ପଇସା ଖର୍ଚ୍ଚ? କହିଲା ପଇସା କିଛି ଖର୍ଚ୍ଚ ହେଇନି, ଏ ଦେଖୁଛୁ କଟୁରେ ହାଣି ପକେଇଦେଲି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମିତିକି ଅରୁଣ ଜେଟଲୀଙ୍କ ପର୍ଯ୍ୟନ୍ତ। ଖାଲି ସେତିକି ନୁହେଁ, ସେନା ଅଧିକାରୀଙ୍କଠାରୁ ଆରମ୍ଭ କରି ରତନ ଟାଟାଙ୍କ ପାଖରେ ମଧ୍ୟ ଏ ବାବୁ ଜଣକ ନିଜ ଫଟୋକୁ ଠିଆ କରାଇ ଦେଇଛନ୍ତି। ଆଉ ଏମିତିକା ଫଟୋ ଦେଖାଇ ପ୍ରାୟ 30 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏ ଚିତା ଚୈତନ୍ୟକଟା ବାବୁ ଜଣକ। ଇଏ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଢୋଲ ଗ୍ରାମର ବାସୁଦେବ ପଣ୍ଡା। ପ୍ରଭାବଶାଳୀ ଲୋକଙ୍କ ସହ ନିଜର ଫଟୋ ଯୋଡ଼ି ଗାଁ ଲୋକମାନଙ୍କୁ ସେ ଠକିବାରେ ଧୁରନ୍ଧର। ଏମିତିକି ଜମିବାଡ଼ି ବିକ୍ରି କରି ଲୋକେ ୟାଙ୍କୁ ଟଙ୍କା ଦେଇଛନ୍ତି। ଜଣାପଡ଼ିଛି ଇଏ କାଳେ ଜଣେ କୂଳ ପୁରୋହିତ। ଆଉ ଏ କୂଳ ପୁରୋହିତ କାହାକୁ କେମିତି କେଉଁ ବାଗରେ ଠକିଛନ୍ତି, ଶୁଣନ୍ତୁ ସମସ୍ତଙ୍କ ପ୍ରତିକ୍ରିୟା।
କହିଲା ଆଉ କିଛି ଚିନ୍ତା କର ନା, ମୋ ନାଁ ହେଉଛି ବାସୁଦେବ, ଏ ଯେଉଁ ତା ନାଁ ବାସୁଦେବ ପଣ୍ଡା। ସେ କହିଲା ଚିନ୍ତା କର ନା, ମୁଁ ତୁମକୁ ନେଇକି ଯିବି, ଏଭଳିଆ ପ୍ରଫେସର ଅଛନ୍ତି ଆମର କଟକରେ, ଇଏ ମାନେ ରୋଗ ହେଇନଥିବ, ରୋଗ ସେଠି ଗଲା ବେଳକୁ ରୋଗ ଭଲ ହେଇଯିବ। ଏଇଭଳିଆ ଭୂତେଇ ଭାତେଇକି ନେଇକି ଗଲା। ସେଠି ଯାଇକି ପହଞ୍ଚିଲା ପରେ କହିଲା ଯେ ଆଉ ତମ ଦାଦାଙ୍କର ଏତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ, ପେଟ କ୍ୟାନ୍ସର, ପେଟ ଗ୍ୟାସ୍ ହେଇଯାଇଛି, ଧୂଆଁ ହେଇଯାଉଛି, ଏ ଲୋକ ବଞ୍ଚିବନି, ଆଉ ଇମିଡ଼ିଏଟଲି 4 ଲକ୍ଷ ଟଙ୍କା ଦରକାର। ଆସିକି ଘରେ ଯେତେବେଳେ କହିଲେ, ଆମ ବାପା କହିଲେ ଆଉ ଯାହା ମୋର ଆଗ ଭାଇଟା ଦରକାର, ମୋର ଜମି ଆଜି ନହେଲେ କାଲି ହେବ, ମୋର ଆଗେ ଭାଇଟା ଦରକାର, ଇମିଡ଼ିଏଟଲି ତମେ ଯଦି ପଇସା ନାହିଁ ଜମି ବିକିକି ଦିଅ। ସେଇ ବାସୁଦେବ ପଣ୍ଡା କହି ନହେଲେ ଜମି ବିକି ଦେଇକି ଟଙ୍କା ଆଗେ।
ଗରିବ ଲୋକ, ଜମିବାଡ଼ି ବିକି ତାଙ୍କୁ ପଇସା ଦେଲୁ। ପଇସା ଦେଲା ପରେ ତାପରେ ଲାଷ୍ଟରେ କହିଲେ ଯେ ଇଏ ସବୁ ଭଲ, ଏଥିରେ କିଛି ଅସୁବିଧା ନାହିଁ, ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ତେଣୁ ଆମେ ଛାନିଆ ହେଇକି ଆଜ୍ଞା ସାଙ୍ଗେ ସାଙ୍ଗେ ଜମିକି ସବୁ ପଇସା ଦେଇଦେଲୁ। ଆମେ ଏଇଖିଣା କ'ଣ କରିବୁ, କେମିତି ଚଳିବୁ? ତାପରେ ସିଏ ଗୋଟେ ଫଲ୍ସ ନୋଟିସ୍ କରିକି ଆମକୁ ବି ଚିଟିଂ କଲା। ଆଉ ଆମେ ଥାନା ଏଠିକି ଗଲୁ କ'ଣ ପଞ୍ଚାୟତକୁ, ପଞ୍ଚାୟତରେ ସେ ଆମକୁ 2.5 ଲକ୍ଷ ଫେରାଇଲା କଷ୍ଟମଷ୍ଟେ। ଲୋକ କହିଲେ ଯାହା ତୁମକୁ ଘର ପଡ଼ିରୁ ମିଳିଲା ନିଅ ନେଇକି। ତାପରେ ଆମକୁ ଯେତେବେଳେ କହିଲା ମାରିଦେବୁ ବୋଲିକି, ଆମେ ଯାଇକି ଥାନାର ଆଶ୍ରୟ ନେଲୁ।
ଜମି ବିକ୍ରି କରି ଆମେ ନେଇ ଦେଲୁ ତାକୁ। ଦେଲା ବେଳକୁ ଦେଖିଲା ବେଳକୁ ମୋ ସ୍ୱାମୀର କିଛି ନାହିଁ। ଏଇଆ ଭୂତେଇ ଭୂତେଇ ନେଇକିରି ଆମକୁ ଇଏ କରି ଲାଷ୍ଟକୁ ଯେତେବେଳେ ନେଇକି କ୍ୟାନ୍ସର ୱାର୍ଡ଼ ପରେ କହିଲେ, ମୁଁ କହିଲି ମୁଁ ମୋ ସ୍ୱାମୀକି ଆଉ ଆଡ଼ମିସନ୍ କରିବିନି, ମୋ ସ୍ୱାମୀକୁ ମୁଁ ନେଇଯିବି। ନା କାହିଁକି, ତମେ କ୍ୟାନ୍ସର ହେଇଛି, ତମେ ରଖ, ଆଡ଼ମିସନ୍ କର ନା। ମୁଁ କହିଲି ନାଇଁ, ମୁଁ କେଉଁଠୁ ପଇସା ଆଣିବି, ମୁଁ ଜମି ବିକ୍ରି କଲି କେଉଁଠୁ ଇଏ ନା। ଏଥର ତମେ ଢିଅ ବାଡ଼ି ବି ବିକ୍ରି କରି ତମ ସ୍ୱାମୀକି ଭଲ କର। କହିଲେ ଆଙ୍କର କିଛି ରୋଗ ନାହିଁ, କେବଳ ଗ୍ୟାସ୍। ସେ ରିପୋର୍ଟ ଦେଖିକିରି ସବୁ ଫୋପାଡ଼ି ଦେଲା ଆମ କତିକି।
ବାସୁଦେବ ପଣ୍ଡା ଆଉ ତାଙ୍କ ଭେଣେଇ ରାଜେଶ ଦାସ ଇଏ ପ୍ରାୟ 15 ଲକ୍ଷରୁ 20 ଲକ୍ଷ ଭଳିଆ ଟଙ୍କା ନେଇଯାଇଛନ୍ତି। କହିଲେ ଆମେ ଚାକିରି କରେଇଦେବୁ, ତମ ପୁଅର ଚାକିରି ହେଇଯିବ, ଆଉ ଇଏ ମାଟ୍ରିକ ପଢ଼ିଛି, ଚାକିରି ହେଇଯିବ। ତାପରେ ଆର୍ମିରେ ଚାକିରି ହେଇଯିବ। ଏଇ ନାଗି ମୋତେ କହିଲେ ଚୁପ୍, କାହାରିକି କହିବନି, ଚୁପଚାପ ମୋତେ ପଇସା ଦିଅ, ମୁଁ ତା କାମଟା କରିଦେବି। ସବୁ ରିପୋର୍ଟ କାଗଜ ଆଣିକି ଦେଇଥିଲେ, ସେ କାଗଜ ଫେର ଭୁଲେଇକି ନେଇକି ଚାଲିଗଲେ। କହିଲେ ଥାନାରେ ମ୍ୟାଡ଼ାମ୍ ସାଇନ୍ ମାରିବେ, ଚାଲ ମୋ ସାଙ୍ଗରେ ନେଇକି ଚାଲ। ମୁଁ ଗୋଟେ ଜରିରେ ପୂରେଇକି ନେଇକି ଯାଇଥିଲି। ମୋତେ କହିଲେ ଆଉ ଜରିରେ କ'ଣ ରଖୁଛ, ମୋତେ ଇଏ ଡିଗିରେ ପୂରେଇ ଦେ, ସେ ସେଠି ଦେଇଦେବି। ଡିଗିରେ ଯେମିତି ପୂରେଇ ଦେଇଛି, ବାସ୍ କାଗଜ ନେଇକି ପଳେଇଲା ଦୌଡ଼ି।
କହିଲା ନୂଆ ବୋଉ, ନୂଆ ବୋଉ, ବ୍ୟସ୍ତ ହୁଅ ନା, ମୋ ଭାଇ ଅଛି ଆର୍ମିରେ, ଆଉ ଭଲ ମନ୍ଦ କିଛି ଅସୁବିଧା ନାହିଁ, 70-80 ହଜାର ଖଣ୍ଡ ଟଙ୍କା ଲାଗିବ, ଆଉ ମୁଁ ପୁରେଇ ଦେବି ଭାଇକି କହିକି।
କୋଉ କି ଚାକିରି?
ଆର୍ମିର। ସେ ଆର୍ମିକି କହିଲା ତ ଚାକିରି କରିଛି ତା ଭାଇ, ଆଉ ମୋର ଏତେ ବୁଝିବି କ'ଣ? ସେଇଠୁ ଥରେ ଆଇଲା, 2 ଥର ଆଇଲା। ସେଇଠୁ ମୁଁ କହିଲି ନା ନା, ତମେ ସେଥିରେ ପଶନା, ମୋ ଝିଅ ବାହାଘର, ମୁଁ ଦୁନିଆ ଟଙ୍କା ଏଇକା ମୁଁ କର୍ଜ, ମୁଁ ଗରିବ ଲୋକ, ମୁଁ କେଉଁଠୁ ଆଣିବି? ସେଇଠୁ କହିଲା ନା, କେଉଁଠୁ ସୁଦିଆ ଫୁଦିଆ ଆଣ, ମାସେ 2 ମାସରେ ଚାକିରି ହେଇଯିବ। ଏଇଭଳିଆ କହିକି ସେଇଠୁ ଫେରେଇଲି। ତାପରେ ତାକୁ ବସେଇକି ମଙ୍ଗଳା କତିରେ ହନୁମାନ କତିରେ ଶୁଅନ୍ତି ସବୁବେଳେ, ବସିକି ତା କାନରେ ଫୋଡ଼ିଲା ଫୋଡ଼ିଲା ଫୋଡ଼ିଲା। ସେଠୁ ସିଏ ଆସିକି ଯେତେବେଳେ କହେ ମୁଁ ଗରମ ହୁଏ। ତାପରେ ତାର କହିଲା ତୁ ଭାଇ ସୁଦିଆରେ ଆଣେ, ଆମେ 2 ମାସ ଭିତରେ ଆମେ ସୁଝିବୁ।
ଏବେ ଶୁଣନ୍ତୁ କ'ଣ କହୁଛନ୍ତି ନିଜେ ବାସୁଦେବ ପଣ୍ଡା।
ବାସୁଦେବ ପଣ୍ଡା କହୁଛନ୍ତି?
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି ନିକିରାଇ ଥାନାରେ।
ଆଜ୍ଞା।
ଆ ଦେହରେ କେତେ ଦୂର ସତ୍ୟତା ଅଛି? ଆପଣ ଜଣଙ୍କ ପାଖରୁ
ସାମ୍ନା କଲେ ଯାଇକି ଯାହା ଫୋନରେ କଣ କିଛି କହିହବ? ସବୁ ଫ୍ରଡ ଜିନିଷ, ଇଏ ଜିନିଷ ଗୋଟେ ଏଡିଟିଂ ଫଟୋ ଆପଣ କହୁନାହାନ୍ତି, ଆପଣ କଣ ଅଲଗା ଲୋକ ଠିଆ ହେଇ କଣ ତାକୁ ଏଡିଟିଂ ଜଣେ କଣ କରିହବନି? ସେ ଜିନିଷ ସବୁ ଫ୍ରଡ ଜିନିଷ ତାକୁ ବଡ ଫସା ଯାଇଛି ମତେ।
ଏ ସମ୍ପର୍କରେ ଶୁଣନ୍ତୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସ୍ଥାନୀୟ ଥାନା ଅଧିକାରୀ ଏବଂ ଏସ୍ପି।
ଦେଖିବାକୁ ପଡ଼ିବ କେସ୍ କ'ଣ ଅଛି, କ'ଣ ଏଫଆଇଆର କ'ଣ ଅଛି ଦେଖିବାକୁ ପଡ଼ିବ। ଜମା ଦେଖିନା କିଛି ଦେଖିବାକୁ ପଡ଼ିବ ନା କ'ଣ ଅଛି, ଅପଡେଟ୍ କ'ଣ ଅଛି। ମୁଁ ମ୍ୟାଡ଼ାମ ପଠାଉଛି, ଏଇ ଯୋଉ ଗାଡ଼ି ପଠାଉ ଥାନାକୁ।
ଆଜ୍ଞା।
ଏଇ ଯୋଉ ପଠାଇବ ଆସିବେ ଆଉ।
କ'ଣ ସାର୍ ଆକ୍ସନ୍ ନିଆଯିବ ତାପରେ?
ଆରେ ଦେଖିବୁ କ'ଣ ହେଇଛି କ'ଣ ନାହିଁ, ମୁଁ ତ ଜାଣିନି ନା।
ହଁ।
ମୁଁ ତ ମୋବାଇଲରେ ପଚାରିଲେ ମୁଁ କ'ଣ ଆକ୍ସନ୍ ନେବି କ'ଣ ନାହିଁ ଦେଇପାରିବି, ଆନ୍ସର୍ ଦେଇପାରିବି?
ଆଚ୍ଛା, ନାଇଁ ସାର୍ ମୋତେ କହିଲେ ତ ଏସ୍ପି ମୁଁ ସାର୍ଙ୍କୁ କଥା ହେଉଥିଲି, ସାର୍ କହିଲେ ନୂଆ ଏସ୍ ଆସିଲେଣି, ସେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ପଚାରି ଦିଅନ୍ତୁ ଅପଡେଟ୍ ହେଇକି।
ଜାଣିନି କ'ଣ ହେଇଛି। ହଁ, କ'ଣ ହେଇଛି ଦେଖିବି ହେଲା। ହଁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।